କୁଆଡ଼େ ଗଲା ବୋଲି କହୁଛନ୍ତି ଲୋ ମା। ସେଇ ପାଠ ପଢ଼ାବା ନାଗିଲେ ଆଜ୍ଞା ପଇସା ପାଇଲା ନାହିଁ ଯେ ସିଆଡ଼େ ଗଲେ ମୁଇଁ ମା କଲେଜ କରିଦେବି ବୋଲି, ମୁଇଁ ଟଙ୍କା 2ଟା ଆଣିଲେ ମୁଇଁ ମା କଲେଜ କରିବି ବୋଲି ମୁଇଁ ଯିବି।
ମା, ମୁଁ ନିଜେ ରୋଜଗାର କରିବି, ନିଜ ପଇସାରେ ପାଠ ପଢ଼ିବି। ମା କାନ୍ଦି କାନ୍ଦି କହୁଥିଲା, ନା ଲୋ ମା, ତୁ ଯାଆନା, ପାଠ ପଛେ ନ ପଢ଼ କିନ୍ତୁ ସେଠାକୁ ଯାଆନା। ହେଲେ ଝିଅର ଜିଦ୍ ଥିଲା ଗୋଟିଏ, ନା ମା, ମୁଁ ମୂର୍ଖ ହୋଇ ରହିବିନି। ମନରେ ଥିଲା ଅସୁମାରୀ ଆଶା। ସେହି ଆଶା ନେଇ ସେ ବାହାରିଥିଲା ଦାଦନ ଖଟିବାକୁ। ହେଲେ ଏବେ ଫେରୁଛି କ'ଣ? କେବଳ ଗୋଟିଏ କୋକେଇ। ସେଇ କୋକେଇରେ ଗୋଟିଏ ନିର୍ଜୀବ ଶରୀର। ଆପଣ ଦାଦନର ଦୁଃଖ ତ ଅନେକ ଶୁଣିଥିବେ। କିଏ ପେଟ ପୋଷିବାକୁ ଯାଏ ତ ଆଉ କିଏ ଋଣ ଶୁଝିବାକୁ। କିନ୍ତୁ ଆଜିର କାହାଣୀଟି ହେଉଛି ସମ୍ପୂର୍ଣ୍ଣ ଅଲଗା। ଏହା ପେଟ ପାଇଁ ନୁହେଁ, ପାଠ ପାଇଁ ଦାଦନର କାହାଣୀ। ସୁମିତ୍ରା ଓ ଦୀପାଞ୍ଜଳି, କେଉଁଝର ଜିଲ୍ଲାର ଏହି ଦୁଇ କୁନି ଝିଅଙ୍କ ଆଖିରେ ଥିଲା ଅନେକ ସ୍ୱପ୍ନ। ସୁମିତ୍ରା ମାଟ୍ରିକ ପାସ୍ କରିଥିଲେ। ଆଗକୁ ପଢ଼ିବାକୁ ତାଙ୍କର ଭାରି ଇଚ୍ଛା ମଧ୍ୟ ଥିଲା। କିନ୍ତୁ ଘରେ ଥିଲା ଘୋର ଅଭାବ। ପାଠ ପଢ଼ିବାକୁ ପାଖରେ ନଥିଲା ଅର୍ଥ। ଦାରିଦ୍ର୍ୟ ସାଜିଥିଲା ସବୁଠୁ ବଡ଼ ଶତ୍ରୁ। ଠିକ୍ ଏତିକି ବେଳେ ଗାଁକୁ ଆସିଲା ଜଣେ ଦଲାଲ। ମିଠା ମିଠା କଥା କହି ଦେଖାଇଲା ରୋଜଗାରର ସ୍ୱପ୍ନ। କହିଲା, ତାମିଲନାଡୁ ଚାଲ, ଭଲ ଦରମା ବି ମିଳିବ। ମା ଯେତେ ମନା କଲେ ବି ସୁମିତ୍ରା କିନ୍ତୁ ଶୁଣିନଥିଲା। ପାଠ ପଢ଼ିବାର ଅଦମ୍ୟ ନିଶା ତାକୁ ଟାଣି ନେଇଥିଲା ସୁଦୂର ତାମିଲନାଡୁ। ଛୋଟ ବୟସରେ ବହି ବସ୍ତାନି ଧରିବା ବଦଳରେ ସେ ସାଜିଥିଲା ଦାଦନ ଶ୍ରମିକ।
ଧନ୍ଦା ମିଳୁନାହିଁ ବୋଲି କରିବା ଖାଇବା ବୋଲି ସେ ଛୁଆଟି ପାଠ ପଢ଼ୁଥିଲା ଆଜ୍ଞା। କମ୍ ବୟସ, ଦଶମ ପାସ୍ କରିଛି ନା କ'ଣ, ସେ ଆଉ ପଇସା ପତ୍ର ନାହିଁ ବୋଲି କାମ ଧନ୍ଦା କରିତେ ପଳେଇଗଲା। ପଳେଇଗଲା ଯଦି ସେଠି କ'ଣ ଗ୍ୟାସ୍ ଲିକ୍ ହେଇକିରି ଦେଖୁଛନ୍ତି ମେଡ଼ିକାଲରେ ଥିଲା, କିଛି ହେଇନାହିଁ କିଛି ହେଇନାହିଁ କହୁଥିଲେ। କାଲି ଯେ ଶୁଣାଶୁଣି ମିଳିଲା ଆଉ ଶବ ପହଞ୍ଚିଛି ଆଜି ଆଉ।
କିନ୍ତୁ କିଏ ଜାଣିଥିଲା ସେଠାରେ ଅପେକ୍ଷା କରିଛି ଶୈତାନ। କାଳ ସାଜିବ କାରଖାନା, ନିଶ୍ୱାସ ରୁଦ୍ଧିଦେବ ବିଷାକ୍ତ ଗ୍ୟାସ୍, ଆଉ ଆଖି ପିଛୁଳାକେ ସବୁ ସ୍ୱପ୍ନ ପାଉଁଶ ହୋଇଯିବ। ତାମିଲନାଡୁରେ ଘଟିଥିବା ଏହି ଭୟଙ୍କର ଗ୍ୟାସ୍ ଟ୍ରାଜେଡିରେ କେଉଁଝରର ଗୋଟିଏ କି ଦୁଇଟି ନୁହେଁ, ମୋଟ 11 ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କ ଜୀବନ ଗଲାଣି। ଗତ ରବିବାରଠାରୁ ଦିନ ପରେ ଦିନ କେବଳ ଫେରୁଛି କଫିନରେ ବନ୍ଦ ହୋଇଥିବା ନିର୍ଜୀବ ଶରୀର। ଶନିବାର ଗାଁରେ ପହଞ୍ଚିଛି ଆଉ ତିନିଟି ଓଡ଼ିଆ ଝିଅଙ୍କ ମୃତଦେହ। ଟାଙ୍ଗିରି ଗାଁର ରୀତା ଜୁଆଙ୍ଗ, ପିଟାନାଳି ଗାଁର ସୁମିତ୍ରା ଜୁଆଙ୍ଗ ଏବଂ ତଳ ରାଇଡିହା ଗାଁର ଦୀପାଞ୍ଜଳି ଜୁଆଙ୍ଗ। କଫିନ୍ ଗାଡ଼ି ଗାଁ ମୁଣ୍ଡରେ ପହଞ୍ଚିବା କ୍ଷଣି ଛାତି ଫଟା କାନ୍ଦବୋବାଳିରେ ଫାଟି ପଡୁଛି ପରିବେଶ। କେବଳ ମା ବାପା ନୁହନ୍ତି, ସମସ୍ତଙ୍କ ଆଖିରୁ ଝରୁଛି ଲୁହ। କେହି ବି ଚାପି ପାରୁନାହାନ୍ତି ସେହି କୋହ। ସବୁରି ମନରେ କ୍ଷୋଭ, ସରକାରଙ୍କୁ ଦୋଷାରୋପ। ଗାଁରେ କାମଧନ୍ଦା ନାହିଁ, ଯୋଜନା ସବୁ କେବଳ କାଗଜ କଲମରେ ହିଁ ସୀମିତ। ପେଟ ବିକଳରେ ଆମ ପିଲାମାନେ ଦାଦନ ଯିବାକୁ ହେଉଛନ୍ତି ବାଧ୍ୟ, ଆଉ ଶେଷରେ ଏମିତି ଶବ ହୋଇ ଗାଁକୁ ଫେରୁଛନ୍ତି।
ମୋ ଭାଣିଜୀର ସାର୍ ପାଠ ପଢ଼ିବା ପାଇଁ ବହୁତ ମନ ଥିଲା ସାର୍। ଆଉ କ'ଣ କରିବା, ଦଶମ ପାସ୍ କରିଥିଲା ଆଜ୍ଞା। ଆଉ ଏଇଠୁ ପଢ଼ିଥାନ୍ତା ଆଜ୍ଞା ସାର୍, କ'ଣ ପଇସା ଅଭାବରେ ସାର୍ ସିଏ ଆଉ ଏଇଠୁ ପଳେଇଲା ସାର୍ ଓଡ଼ିଶା ବାହାରେ ଆଜ୍ଞା। ସେଇଠୁ ଗ୍ୟାସ୍ ଏ ପାସ୍ ଖାଇକିରି ସାର୍ ଏମିତି ଫାଟିକିରି ସାର୍ ଜୀବନଟା ନଷ୍ଟ ହେଇଗଲା ଆଜ୍ଞା।
ଟିକେ ଭାବନ୍ତୁ ତ, ପାଠ ପଢ଼ିବାକୁ ପିଲାଟିଏ ଘର ଛାଡ଼ିଲା, ନିଜ ଗୋଡ଼ରେ ଛିଡ଼ା ହୋଇ ସଂଘର୍ଷ ମଧ୍ୟ କରିଲା, ଆଉ ଶେଷରେ ଏକ ବାହାର ମୁଲକରେ ଜୀବନ ହାରିଲା। ସୁମିତ୍ରା ଚାଲିଗଲା, ହେଲେ ଯାଉ ଯାଉ କରିଗଲା ଅନେକ ପ୍ରଶ୍ନ। ଅସମୟରେ ଅନେକଙ୍କ ସ୍ୱପ୍ନ ସବୁ ମରିଯିବାର ସ୍ୱପ୍ନ। ତେବେ ବ୍ୟବସ୍ଥା ଓ ସରକାରଙ୍କୁ ପ୍ରଶ୍ନ, ଗରିବଙ୍କୁ କ'ଣ ସ୍ୱପ୍ନ ଦେଖିବାକୁ ମନା? ଆଉ ସବୁଠୁ ବଡ଼ ପ୍ରଶ୍ନ, କେବେ ସରିବ ଓଡ଼ିଶାର ଦାଦନ ଦୁଃଖ? Bureau report, News 7 Digital.